5 ପଇସା ଏଇକ୍ଷଣା ଦେଇଥିବ, ଆର ଘଣ୍ଟା ମାଗି ନେବ। ତୁମେ ପଇସା ନିଜେ ଦେଖେଇବ, ଦେଖେଇକି ବା ନେଇକି ରଖିବ, ସାଙ୍ଗେ ସାଙ୍ଗେ ଦେ ପଇସା।
ପଇସାଟା ମୋ ପାଖରେ ରହିଲେ
କାହିଁକି ତମ କତିରେ ରହିବ? କାହିଁକି କତିରେ ରହିବ?
ମୋ ପାଖରେ କ'ଣ ଗୋଟେ କିଛି ଆଣିବି, କ'ଣ କରିବି, ପଇସାଟା ମୋ ପାଖରେ ମୋ କମଟା
ପଇସା ଭାର୍ଯ୍ୟା କତିରେ ରହିବ। ଦାଇ ଦରକାର ମାଗିବ ନା, ତାର ନିଜେ ପକେଟରେ ରଖିବ, ନିଜେ ଚାଲିବ।
ଆଉ ମୋ କମରୁ ପଇସାଟା ରହିଲେ ମୋ
ଆଉ ପଇସା ମାଗିନେ ମନା କରିବ।
ଆଚ୍ଛା, ରୁହ, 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 ତମ କଥାର ସମାଧାନ ମ୍ୟାଡ଼ାମ ପାଖରେ କହିବା। ଆଚ୍ଛା ମ୍ୟାଡ଼ାମ, କୁହନ୍ତୁ, ପଇସା ସତରେ କାହା ପାଖରେ ରହିଲେ ଘର ଭଲରେ ଚାଲେ?
ଘର ଭଲରେ ଚାଲେ ଯେତେବେଳେ ଗୃହିଣୀମାନଙ୍କ ପାଖରେ ଘରେ ପଇସା ରହିବା କଥା, ବୁଝିଲ? ସିଏ ରହିଲେ ସେମାନେ ଗୃହିଣୀମାନେ ଘର ଚଳେଇବେ, ତାରି ଭିତରୁ ସଞ୍ଚୟ କରିବେ, ତାରି ଭିତରେ ସେମାନଙ୍କର ଯୋଉ ଦୃଷ୍ଟି ଥାଏ।
ଆଚ୍ଛା, ଏଇ ଯୋଉ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦଉଛନ୍ତି, ସେ ସମ୍ପର୍କରେ ୟାଙ୍କର ଧାରଣା ନାହିଁ।
ସେଇଆ।
ଜାଣିଛ?
ଶୁଣ, ଆଉ ଗୋଟେ କଥା, ସିଏ ପକେଟରେ ପୂରେଇକି ରଖନ୍ତି, ଦିଅନ୍ତିନି ପକେଟରେ। ସେ କ'ଣ ସବୁବେଳେ ପକେଟରେ ପଇସାଟା ସବୁବେଳେ କ'ଣ ଝୁଲେଇକି ରଖୁଥିବେ ନା କେତେବେଳେ ଖୋଲୁଥିବେ?
ଖୋଲିବେ ଯଦି ମୁଁ ଦେଖି ନେଇକି କହିବି, ପଇସା ଗୁଡ଼ା କାହିଁକି ନେଇଯାଉଛ ଘରୁ? ସେ କହିବ, ତୋ ବାପା ପଇସା ଦେଇଥିଲା ନା ତୋ ମା ଦେଇଥିଲା, ମୁଁ ସେ ପଇସା ଧରେନି। ଏମିତିଆ କଥା କହିଲେ ମୁଁ ଧରେନି।
ମୂଳ କଥାଟା ସେଇଠି। ଆଉ ଏକଦମ ଯେତେବେଳେ ବଜଉଛି, ଏକଦମ ଛାତିରେ ବଜଉଛି, ନାଇଁ ଛାତିକି ଲାଗିଲା ଭଳିଆ କଥା ପଦେ ଭାଇ କହିଦେଉଛ ସବୁବେଳେ। ଏଇଟା ଗୋଟେ କ'ଣ ଗୋଟେ ଜାଣିଛ, ଗୋଟେ ସମ୍ପର୍କ ଭଲ ପାଇଛ ପୁଣି ଦି ଜଣଟି, ଆମକୁ ସେଇଟା ଦୁଃଖ ଲାଗୁଛି ଯେ ଭଲ ପାଇକି ତମେ ବାହା ହେଲ।
କୁଆଡ଼େ ନେଇକି ଯାଇକି ବୁଲେଇବନି, ବାର ତୀର୍ଥ ବୁଲେଇବନି, କୋଉଠିକି ନବନି, ଦୁଆର ମୁହଁର କାଳୀ ପୂଜା ହବ ନବନି। କହିବ ନା, ଆମର ଦରକାର ନାହିଁ, ତୁ ଏକଲା ଯିବୁ ଯଦି ଯା, ନହେଲେ ନାହିଁ। ମୁଁ କୁଞ୍ଚା ମଞ୍ଚା ହେଇକି ଘରେ ରୁହେ।
ଗାଁର ଲୋକ ଯାଉଛନ୍ତି, ତାଙ୍କ ସାଙ୍ଗରେ ଚାଲିଯିବୁ। ଆରେ ମୁଁ ଯିବା ଦରକାର।
ନା ମ, ତମେ ଯେମିତି କହୁଛ ଏମିତି ତା ସାଙ୍ଗରେ ଚାଲିଯିବୁ।
ଘର ପାଖର ଲୋକ ଉପରେ କେତେ ଯାଉଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଯାଇକି ଚାଲିଯିବୁ।
ତମେ ବାର ଆଡ଼େ ବୁଲିବା ଲୋକ ତା ମାନେ। ଶୁଣ, ତମେ କ'ଣ ୟା ତା ସାଙ୍ଗରେ ସ୍ତ୍ରୀକି ପଠେଇ ଦଉଛ ମ? ତା ଲୋକ ଯାଉଛନ୍ତି, ତୁ ପଳେଇ ଯା। ତମେ ଏମିତି 12 ଜଣଙ୍କ ସାଙ୍ଗରେ ପଳେଇଲ ବୋଲି ତାକୁ କହୁଛ ତୁ ପଳେଇ ଯା।
ତା ଲୋକ ସେଇ ଆମ ସବୁ ଘର ପାଖିଆ ଲୋକ ସବୁ ଯାଉଛନ୍ତି।
କ'ଣ ଘର ପାଖିଆ ଲୋକ ହେଲେ କ'ଣ ହେଲା ଏଠୁ?
ଆଉ ମୁଁ କଣ
ନାଇଁ ନାଇଁ, ତମେ ବଦଳିବନି। ତମେ ଖାଲି ଗୋଟେ ବାଧ୍ୟରେ ଆସିଛ ଏଠିକି। ତମ ଜମା ମନ ଭିତରେ ତମ ନାହିଁ ନା।
ତାଙ୍କୁ କହିବ ଯେ ଯାହା ସାଙ୍ଗରେ ଯା ତା ସାଙ୍ଗରେ ପଳା ଯାତ୍ରା ଦେଖିବାକୁ, ଫିଲ୍ମ ଦେଖିବାକୁ।
ଏଇଟା କହିବ ତମେ?
ତାପରେ ପୁଣି କହିବ ଯେ ସିଏ ବି ଏମିତିଆ ଦୋଷ ଦବ।
ଏମିତି କହିବନି ତମେ?
ସେଟା ହବନି।
କହୁଛ ତ?
ଆଉ କ'ଣ କହୁଛ ତ ଏଇଠି, ଆଉ କହୁନ କ'ଣ?
ସେଟା ହେଇଗଲେ ସେ
ହଁ, ଏଇଟା ପରେ କ'ଣ ହସି ଦଉଛ ମ? ହଁ।